Hello everyone, welcome back to Adarsha Classes. ଆଜି ଆମେ ପୂର୍ଣ୍ଣ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 1ର 1କୁ ସମ୍ପୂର୍ଣ୍ଣ ରୂପେ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ପୂର୍ଣ୍ଣ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 1ର 1କୁ ସମ୍ପୂର୍ଣ୍ଣ ରୂପେ କରିବା। ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବର କୋଶ୍ଚିନ୍ ସେ କ'ଣ କହିছে? ପ୍ରଥମେ ମୋତେ ଭିଡ଼ିଓକୁ ଅଫ୍ କରିଦେଉଛି, ଯାହାଫଳରେ ଆମକୁ ସ୍କ୍ରିନ୍ ବହୁତ ବଡ଼ ସାଇଜ୍ରେ ଦେଖାଯିବ ଆଉ ସହଜରେ ମଧ୍ୟ ବୁଝା ପଡ଼ିବ। ଠିକ୍ ଅଛି। ତ ଦେଖ, ପ୍ରଥମ କୋଶ୍ଚିନ୍ରେ ସେ କ'ଣ କହିଛି ନା ନିମ୍ନ ସଂଖ୍ୟା ରେଖାରେ ଦର୍ଶାଯାଇଥିବା ପ୍ରକ୍ରିୟା ଆଉ ତାର ଫଳ ଲେଖ। ହେଲା, ଏ ସଂଖ୍ୟା ରେଖାରେ କ'ଣ ଦର୍ଶାଯାଇଛି ଦେଖ। ଏଇଠି ଦେଖ, ସେ ପ୍ରଥମେ କେଉଁଠିକୁ ଯାଇଛି ନା -5 ପାଖକୁ ଯାଇଛି ନା, ତ ଲେଖିଦେ -5 ପାଖକୁ ଯାଉଛି। -5 ପାଖକୁ ଗଲା ପରେ ସିଏ କେତେ ଏକକ ଆଗକୁ ଯାଇଛି ଦେଖ, ଗଣ 1 2 3 4 5 6 7 8 9 10 11 12, 12 ଏକକ ସିଏ ଆଗକୁ ଯାଇଛି। ଆଗକୁ ମାନେ କ'ଣ? ପ୍ଲସ୍ 12 ଏକକ ଯାଇଛି। ଗଲା ପରେ କେଉଁ ଜାଗାରେ ପହଞ୍ଚିଛି ନା 5 ଇଏ 6 7, +7 ପାଖରେ ପହଞ୍ଚିଛି। ମାନେ କେତେ ଆସିଲା? +7। ୟାକୁ ଲେଖିବ, ଠିକ୍ ଅଛି। ଲେଖିବ ଏହି ପ୍ରକ୍ରିୟାକୁ ଆମେ -5 + 12 ଭାବେ ପଢ଼ିବା ଏବଂ ତାର ଫଳ ଆସିବ କେତେ? -5 + 12 ଇକ୍ୱାଲ୍ ଟୁ +7 ଆସିବ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଇଠି ଦେଖ, ଭଲସେ ଲକ୍ଷ୍ୟ କର। ଇଏ ଆମର ପ୍ରଥମେ କେଉଁଠିକୁ ଯାଇଛି ନା ପ୍ରଥମେ ସେ ଯାଇଛି +10 ପାଖକୁ। ଲେଖିଲେ ପ୍ରଥମେ କ'ଣ ସେ +10 ପାଖକୁ ଯାଇଛି। +10 ପାଖରୁ କେତେ ଏକକ ପଛକୁ ଆସିଛି? 1 2 3 4 5 6 7 8 9 10 11 12 13 14 15 16 17 ଏକକ। ମାନେ ସେ 17 ଏକକ ପଛକୁ ଆସେ। ପଛକୁ ମାନେ କ'ଣ? ମାଇନସ୍। ୟାକୁ ଆମେ ପଢ଼ିବା କ'ଣ ନା 10 ଏକକ ଗଲା ପରେ ସେ 17 ଏକକ ପଛକୁ ଆସିଛି। ଏପରି ପଢ଼ିବା। ତେବେ ଏହାର ଫଳ କେତେ ଆସିବ? କେଉଁଠି ପହଞ୍ଚିଛି ନା -5, ଇଏ -6, ଇଏ -7, ମାନେ -7 ପାଖରୁ ସିଏ ପହଞ୍ଚିଛି। ଫଳ କେତେ ଆସିବ? -7। ଠିକ୍ ଅଛି। ତ ଏଇଭଳି ଆମେ ୟାକୁ ପଢ଼ିବା। ଓକେ, ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବର କୋଶ୍ଚିନ୍ କ'ଣ କହିଛି ନା ପାର୍ଶ୍ୱସ୍ଥ ମାନଚିତ୍ରରେ ଦର୍ଶାଯାଇଥିବା ବିଭିନ୍ନ ସ୍ଥାନରେ ଗୋଟିଏ ନିର୍ଦ୍ଦିଷ୍ଟ ଦିନର ସର୍ବନିମ୍ନ ତାପମାତ୍ରା ସେଲସିୟସ ଡିଗ୍ରୀରେ ଦିଆଯାଇଛି। ମାନଚିତ୍ରରେ କେତେକ ସ୍ଥାନ ଦେଇଛି ଆଉ ଏମାନଙ୍କ ତାପମାତ୍ରା ସେଲସିୟସ ଡିଗ୍ରୀରେ ଦିଆଯାଇଛି। ଏହାକୁ ଲକ୍ଷ୍ୟ କରିକି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ? କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ ଅଛି? ଦେଖ, ଶ୍ରୀନଗର କେତେ? -2 ଅଛି। ସିମଲାରେ କେତେ? +5। ପୁରୀର +20, ଚେନ୍ନାଇର +22, ଉଟିର +13। ତେବେ ସବୁଠାରୁ ଅଧିକ ତାପମାତ୍ରା କେଉଁ ସ୍ଥାନରେ ଅଛି ନା ଚେନ୍ନାଇରେ ଅଛି ନା ଚେନ୍ନାଇ ଲେଖିବ। ଚେନ୍ନାଇ କେତେ ଅଛି ନା +22 ଡିଗ୍ରୀ ସେଲସିୟସ ଅଛି। ହେଲା, ତାପରେ କେଉଁ ସ୍ଥାନର ତାପମାତ୍ରା ସର୍ବନିମ୍ନ? କେଉଁ ଜାଗାର ତାପମାତ୍ରା ସର୍ବନିମ୍ନ ଅଛି? ଦେଖ, ଏ ସବୁ ଯାକ ପ୍ଲସ୍ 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 ଅଛି, କିନ୍ତୁ ଇଏ କ'ଣ ଶ୍ରୀନଗର କ'ଣ ମାଇନସ୍ ଅଛି ନା, ତ ଶ୍ରୀନଗର କ'ଣ ହେବ? ସବୁଠୁ କମ୍ ତାପମାତ୍ରା ଲେଖିବ। ଶ୍ରୀନଗର କେତେ ଅଛି? -2 ଡିଗ୍ରୀ ସେଲସିୟସ। ତାପରେ ଗ ନମ୍ବର କୋଶ୍ଚିନ୍ କ'ଣ କହିଛି? କେଉଁ ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍? କେଉଁ ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍? ଉଟିର ତାପମାତ୍ରା କେତେରେ? 13 ଡିଗ୍ରୀ ନା, 13 ଡିଗ୍ରୀ ସେଲସିୟସ ଲେଖିଦିଅ, 13 ଡିଗ୍ରୀ ସେଲସିୟସ। ଉଟି ଠାରୁ 8 ଡିଗ୍ରୀ କମ୍ ମାନେ -8 ଫେଡ଼ି ଦିଅ, କେତେ ଆସିବ? 5 ଡିଗ୍ରୀ ସେଲସିୟସ ଆସିବ ନା। ତ 5 ଡିଗ୍ରୀ ସେଲସିୟସ ଦେଖ କେଉଁ ଜାଗାରେ ଅଛି? ସିମଲାରେ। ତ ଲେଖିଦେବ ସିମଲା।
କେତେ ନା 5 ଡିଗ୍ରୀ ସେଲସିୟସ୍, +5 ଡିଗ୍ରୀ ସେଲସିୟସ୍ ହେଲା। ଘ ନମ୍ବର କ୍ୱେଶ୍ଚିନ୍ କହିଛି, ଶ୍ରୀନଗର ଓ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ? ଶ୍ରୀନଗର ଆଉ ଉଟି, ଶ୍ରୀନଗର କେତେ? -2, -2। ସେ କ'ଣ ପାର୍ଥକ୍ୟ ପଚାରିଛି ନା ପାର୍ଥକ୍ୟ। ଉଟିର କେତେ ନା +13। ସେ ପଚାରିଛି ପାର୍ଥକ୍ୟ ମାନେ ମାଇନସ୍ ପଚାରିଛି, ଫେଡ଼ିଆ କହିଛି, ତ ଫେଡ଼ି ଦିଅ। ତ -2 ପ୍ଲସ୍ ମାଇନସ୍ -13 କେତେ ହେଇଯିବ ନା 13 2 15 ହେଲା। ପାର୍ଥକ୍ୟ କେତେ ନା 15 ଡିଗ୍ରୀ ସେଲସିୟସ୍ ହେଲା। ତାପରେ ଯିବା ଆମେ 1 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କେଉଁ ଦୁଇଟି ସ୍ଥାନର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ 22 ଡିଗ୍ରୀ? 22 ଡିଗ୍ରୀ କେଉଁ କେଉଁ ସ୍ଥାନମାନଙ୍କର ତାପମାତ୍ରାର ପାର୍ଥକ୍ୟ? 22 ଡିଗ୍ରୀ କୋଉଟା କୋଉଟା ହେବ ଦେଖ, 22 ଡିଗ୍ରୀରେ କୋଉଟା ହେବ? ଶ୍ରୀନଗର କେତେ ଅଛି? -2 ଅଛି ନା। ପୁରୀରେ ଦେଖ କେତେ? 20 ଅଛି। ତ ପାର୍ଥକ୍ୟ କେତେ ହେଇଯିବ ନା 20 ମାଇନସ୍ ମାଇନସ୍ 2, ତ 20 ମାଇନସ୍ ମାଇନସ୍ ପ୍ଲସ୍ 2 କେତେ ହେଲା? 22 ହେଇଗଲା ନା, 22 ଡିଗ୍ରୀ ସେଲସିୟସ୍। ତେବେ କେଉଁ କେଉଁ ସ୍ଥାନ ନା ଶ୍ରୀନଗର ଓ ପୁରୀ। ଶ୍ରୀନଗର ଆଉ କ'ଣ? ପୁରୀ। ତାପରେ ଯିବା ଆମେ 3 ନମ୍ବରକୁ। 3 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଗୋଟିଏ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଗୋଟିଏ ପ୍ରଶ୍ନ ଠିକ୍ ଉତ୍ତର ଲାଗି +1 ନମ୍ବର ଆଉ ଭୁଲ ଉତ୍ତର ଲାଗି -1 ନମ୍ବର ଦିଆଯାଏ। ପ୍ରତ୍ୟେକ ପ୍ରତିଯୋଗୀକୁ 4ଟି ପାଳିରେ ପ୍ରଶ୍ନ ପଚରାଯାଏ ଓ ପ୍ରତି ପାଳିରେ 25ଟି ପ୍ରଶ୍ନ ପଚରାଯାଏ। ମନୀଷାକୁ 4ଟି ପାଳିରେ ପଚରାଯାଇଥିବା ପ୍ରଶ୍ନ ଲାଗି ସେ ପାଇଥିବା ନମ୍ବର ଗୁଡ଼ିକ ହେଲା 7, -3, +5 ଓ -5। ତେବେ ସେ ମୋଟ କେତେ ନମ୍ବର ପାଇଲା? କେତେ ପାଇଛି? କ'ଣ କରିବ? ସବୁ ଯାକ ମିଶାଇ ଦେବ। ତ ମିଶାଇ ଦିଅ, 7 ପ୍ଲସ୍ -3 +5 ପ୍ଲସ୍ -5। ଏଠାରେ ଗୋଟେ ଜିନିଷ ମନେ ରଖ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ୟାକୁ ମନେ ରଖିବ। କ'ଣ ନା ମାଇନସ୍ ଗୁଣନ minus equal to plus, plus ଗୁଣନ minus equal to minus, minus ଗୁଣନ plus equal to minus, plus ଗୁଣନ plus equal to plus. ଏତିକି ଜିନିଷ ତୁମକୁ ମନେ ରଖିବାକୁ ପଡ଼ିବ, ହେଲା। ତ ଏଠାରେ ଦେଖ, 7 7 ଲେଖିଦିଅ, ପ୍ଲସ୍ ମାଇନସ୍ କେତେ? ମାଇନସ୍ ନା, -3 -3, +5 +5, ଇଏ ପ୍ଲସ୍ ମାଇନସ୍ କେତେ? ମାଇନସ୍, -5। ତ +5 -5, 5 5 ଗଲେ କେତେ? 0 ହେଲେ ଇଏ 0 ହେଇଗଲା। ଆଉ ରହିଲା +7 -3, 7ରୁ 3 ଗଲେ +4। ତେବେ ସେ ମୋଟ କେତେ ନମ୍ବର ପାଇଲା ନା 4 ନମ୍ବର ସିଏ ପାଇଲା। ଅତଏବ ମନୀଷା ମୋଟ +4 ନମ୍ବର ସେ ପାଇଲା, ହେଲା। ଆଉ ଏତିକି ଜିନିଷକୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏତିକି ପୁରା ମନେ ରଖିବ, ହେଲା। ତାପରେ ଯିବା ଆମେ 4 ନମ୍ବରକୁ। 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଏକ ସମୟରେ ଗୋଟିଏ ଉଡ଼ାଜାହାଜ ସମୁଦ୍ର ପତନ ଠାରୁ 5000 ମିଟର ଉପରେ ଉଡ଼ୁଥିଲା। ଉପରେ ମାନେ କ'ଣ? ପ୍ଲସ୍, ପ୍ଲସ୍ ସେ 5000 ମିଟର ଉପରେ ଥିଲା। ଏତିକି ବେଳେ ବୁଡ଼ାଜାହାଜ ସମୁଦ୍ର ପତନ ଠାରୁ 1500 ମିଟର ଗଭୀରତାରେ ଥିଲା। 1500 ମିଟର ଗଭୀର ମାନେ କ'ଣ? ମାଇନସ୍, ମାଇନସ୍ 1500 ମିଟର ଥିଲା। ତେବେ ଉକ୍ତ ଜାହାଜ ଦୁଇଟି ମଧ୍ୟରେ ଦୂରତା କେତେ? ଦୂରତା କେମିତି ବାହାର କରିବା ନା ଉଭୟର ଦୂରତାକୁ ଆମେ ଫେଡ଼ିଦେବା। ଫେଡ଼ିଲେ କ'ଣ ଆମକୁ ଦୂରତା ମିଳିଯିବ। ତ ଫେଡ଼ି ଦିଅ, +5000 ମାଇନସ୍ ଅଫ୍ ମାଇନସ୍ 1500, ଇଏ +5000 ମାଇନସ୍ ମାଇନସ୍ ପ୍ଲସ୍ 1500 କେତେ ହେଲା ନା 6500 ହେଲା। ତ ଉଭୟ ମଧ୍ୟରେ ଦୂରତା କେତେ ନା 6500 ମିଟର। ତମେ ୟାକୁ ଧାରା ଅନୁସାରେ ଲେଖିବ, ହେଲା। ମୁଁ କେବଳ ସର୍ଟକଟ୍ରେ ଲେଖିଦେଉଛି ବୁଝିବା ପାଇଁ ତୁମମାନଙ୍କୁ। ତମେ ୟାକୁ ଧାରା ଅନୁସାରେ ଲେଖିବ। କେମିତି ଲେଖିବ? ଲେଖିବ ସମୁଦ୍ର ପତନ ଠାରୁ ଉଡ଼ାଜାହାଜର ଦୂରତା 5000 ମିଟର, ସମୁଦ୍ର ପତନରୁ ବୁଡ଼ାଜାହାଜର ଗଭୀରତା 1500 ମିଟର, ଉଭୟ ମଧ୍ୟରେ ଦୂରତା ତାପରେ ବାହାର କରିବ। 5 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ କୁହୁକ ବର୍ଗରେ ଡାହାଣରୁ ବାମକୁ, ଉପରୁ ତଳକୁ ବା ଗୋଟିଏ କୋଣରୁ ବିପରୀତ କୋଣକୁ ଥିବା ସଂଖ୍ୟା ଗୁଡ଼ିକର ଯୋଗଫଳ ସର୍ବଦା ସମାନ। ଏବେ କହ, ନିମ୍ନରେ ଥିବା ବର୍ଗ ଦୁଇଟି ମଧ୍ୟରୁ କେଉଁଟିର ପୂର୍ବ ସମ୍ପର୍କ ଥିବା ଏକ କୁହୁକ ବର୍ଗ? ସେ କହିଛି କ'ଣ ନା ଉପରୁ ତଳକୁ, ବାମରୁ ଡାହାଣକୁ, ହେଲା, ଏଇ କୋଣରୁ ସେଇ କୋଣକୁ ସବୁଯାକ ମିଶେଇଲେ କେତେ ଆସୁଥିବ? ସମାନ ଆସୁଥିବ ସବୁଯାକ, ହେଲା।
ତ ଦେଖିବା, ପ୍ରଥମ କୁହୁକ ବର୍ଗ ମିଶେଇବା। ତ ମିଶା, ପ୍ରଥମ କୁହୁକ ବର୍ଗ କେତେ ଆସିବ ମିଶେଇଲେ? ପ୍ରଥମେ ଆମେ ବାମରୁ ଡାହାଣକୁ ଦେଖିବା। ମିଶେଇ ଦିଅ। ଏ ବାମ +2 -7 କେତେ ଆସିବ? -6 ଆସିବ। ଇଏ ମଧ୍ୟ 3 4 3 7, 7ରୁ 1 ଗଲେ -6। ଇଏ 4 7 6 ମାଇନସ୍ ମାଇନସ୍ 7 6 13, 13ରୁ 4 ଗଲେ 6ରୁ 4 2 9, ଇଏ କ'ଣ 9। ତ ବର୍ତ୍ତମାନ କ'ଣ ଯେ ଆମର ସମାନ ହେଲା କି? ସମାନ ହେଲେନି ନା? ତେବେ ଇଏ କ'ଣ ସମ୍ପୂର୍ଣ୍ଣ ଭୁଲ। ୟାକୁ ଦେଖିବା। ଇଏ 3 3 3 6 3 9, ଇଏ -9 ଆସୁଛି। ୟାକୁ ଦେଖିବା, 3 2 5, 5 4 -9 ଆସୁଛି। -10ରୁ +1 ଗଲେ -9। ଏପଟେ 6 4 10, 10ରୁ +1 ଗଲେ -9। ଏମିତି ଏପଟେ ଦେଖିବା, ପ୍ଲସ୍ -10 -3 13, 13ରୁ 4 ଗଲେ 9। ସେମିତି 7 2 9। କୋଣକୁ ଚେକ୍ କରିଦେବା। 7 3 10, 10 1 ଗଲେ -9। ଏପଟେ ଚେକ୍ କରିବା, 6 3 -9। ତେବେ ଦ୍ୱିତୀୟ କୁହୁକ ବର୍ଗ କ'ଣ ଯେ ନା ଏ ସମ୍ପର୍କ ଥିବା କୁହୁକ ବର୍ଗ। ତେବେ ଇଏ କ'ଣ ଆମର ସମ୍ପୂର୍ଣ୍ଣ ଠିକ୍ ହେଇଯିବ। ଓକେ, 6 ନମ୍ବର କ୍ୱେଶ୍ଚିନ୍ ଯିବା। ସେ କ'ଣ କହିଛି? ଏ ଓ ବି ଲାଗି ନିମ୍ନ ସଂଖ୍ୟାମାନ ନେଇ A minus of minus B equal to A plus B, ଏହାର ସତ୍ୟତା ପରୀକ୍ଷା କର। ଆମେ କ'ଣ କରିବା ନା ଏ ଜାଗାରେ ଏର ମୂଲ୍ୟ ପକାଇବା, ବି ଜାଗାରେ ବିର ମୂଲ୍ୟ ପକାଇବା। ଠିକ୍ ଅଛି। ତ ଯେଉଁଟା କଷ୍ଟ ସେଇଟା ମୁଁ କରିଦେଉଛି। ଘ ନମ୍ବର କରିଦେଉଛି। ଦେଖ, ଘ ନମ୍ବର କ'ଣ ଦେଇଛି? A minus of minus B equal to A plus B। ଏ ଜାଗାରେ ଏର ମୂଲ୍ୟ ପକାଇବା। ଏର ମୂଲ୍ୟ କେତେ ଦେଇଛି? -18 ଦେଇଛି। ପକାଇଦିଅ -18। ହେଲା। ମାଇନସ୍ ଅଫ୍ ମାଇନସ୍ ବିର ମୂଲ୍ୟ କେତେ? 16 ଦେଇଛି। 16 ପକାଇଦିଅ। 16 ଇକ୍ୱାଲ୍ ଟୁ ଏର ମୂଲ୍ୟ କେତେ? -18 ପ୍ଲସ୍ ବିର ମୂଲ୍ୟ କେତେ? 16। ତାପରେ ଇଏ -18 -18 ମାଇନସ୍ ମାଇନସ୍ ପ୍ଲସ୍ 16। ଏପଟେ -18 ପ୍ଲସ୍ 16। -18ରୁ +16 ଗଲେ କେତେ ଆସିବ? -2 ଆସିବ। 18ରୁ 16 ଗଲେ 2। ବଡ଼ ସଂଖ୍ୟା ଆଗରେ କ'ଣ ମାଇନସ୍ ଅଛି, ତ ମାଇନସ୍ ପକାଇଦେବା। ସେମିତି 18ରୁ 16 ଗଲେ 2। ବଡ଼ ସଂଖ୍ୟା ଆଗରେ କ'ଣ ମାଇନସ୍ ଅଛି, ତ ମାଇନସ୍ ପକାଇଦେବା। ତ ଦୁଇଟା ସମାନ ହେଇଗଲା ନା? ହେଲା। ସେମିତି ଖ, ଖ, ଗ ଏତିକି କୋଶ୍ଚିନ୍ ତମେ ଠିକ୍ ଏଇଭଳି ଭାବରେ ମୁଁ ଯେମିତି ବତେଇଲି ସେମିତି କରିବ। ହେଲା। ତ ୟାକୁ କରିବ, ଯେଉଁଟା ଆସିବ ମୋତେ କମେଣ୍ଟ କରିକି ଜଣେଇବ। 7 ନମ୍ବର କୋଶ୍ଚିନ୍ ଯିବ। 7 ନମ୍ବର କୋଶ୍ଚିନ୍ କ'ଣ କହିଛି? ସରଳ କର। ମୁଁ ପୂର୍ବରୁ ଗୋଟେ ସୂତ୍ର କହିଥିଲି, କ'ଣ ନା minus into minus equal to plus, plus into minus equal to minus, minus into plus equal to minus ଆଉ plus into plus equal to plus। ଏଇଟା କହିଥିଲି ନା? ଏ ସୂତ୍ରକୁ ମନେ ରଖିଥିବ। ୟାକୁ ଆମେ ୟୁଜ୍ କରିକି ୟାକୁ ସରଳ କରିବା। ହେଲା। କେମିତି କରାଯାଏ ଦେଖ। ପ୍ରଥମେ ଆମେ କ ନମ୍ବରକୁ ସରଳ କରିବା। କ'ଣ ଦେଇଛି? +5 plus of -7 minus of -3। +5 +5 ଲେଖିଦିଅ। ପ୍ଲସ୍ ଇଣ୍ଟୁ ମାଇନସ୍ କେତେ? ମାଇନସ୍। -7କୁ -7। ମାଇନସ୍ ଇଣ୍ଟୁ ମାଇନସ୍ କେତେ? ପ୍ଲସ୍। +3। ତ ପ୍ଲସ୍ ପ୍ଲସ୍ ସଂଖ୍ୟା ମିଶାଇ ଦିଅ। 5 3 8, +8 -7। 8ରୁ 7 ଗଲେ କେତେ? 1। ବଡ଼ ସଂଖ୍ୟା ଆଗରେ କ'ଣ ଅଛି? ପ୍ଲସ୍ ଅଛି, ତ ପ୍ଲସ୍କୁ ପ୍ଲସ୍ ପକାଇ ଦିଅ। ଆନ୍ସର୍ କେତେ ଆସିଲା? +1। ହେଲା। ଏଇଟା ମୁଁ ଯେମିତି କଲି, ବାକି ଖ, ଗ, ଘ ଠିକ୍ ସେମିତି ହିଁ କରିବ। ହେଲା। କିଛି ଭୁଲ ହେବନି। ଆରାମସେ ତମେ ମୁଁ ଯେମିତି କଲି ସେମିତି କରିପାରିବ। ହେଲା। ତ 6 7 ନମ୍ବର କରିବ। ଯାହାକୁ ଯେଉଁଟା ଆସିପାରିବନି ମୋତେ କମେଣ୍ଟ କରି ଜଣେଇବ, ଆଉ କିଏ କେତୋଟି କୋଶ୍ଚିନ୍ କରିପାରିଲ ସେଇଟା ମଧ୍ୟ କମେଣ୍ଟ କରିକି ଜଣେଇବ। 8 ନମ୍ବର କୋଶ୍ଚିନ୍ ଯିବା। ଶ୍ୟାମଳୀ ତା ଘର ପାଖରୁ 25 ମିଟର ପୂର୍ବକୁ ଗଲା। ଶ୍ୟାମଳୀ କେତେ ମିଟର ପୂର୍ବକୁ ଗଲା? 25 ମିଟର ଗଲା ପରେ 27 ମିଟର ସେ ଗୋଟେ ଜାଗାରେ ପହଞ୍ଚିଲା ପରେ ସେ ଜାଗାରୁ ପୁଣି 27 ମିଟର ପଶ୍ଚିମକୁ ଫେରିଗଲା। ତେବେ ମୋତେ କୁହ, ସେ ବର୍ତ୍ତମାନ କେଉଁ ଦିଗରେ ଅଛି? ନା ସିଏ କ'ଣ ପଶ୍ଚିମ ଦିଗରେ ଅଛି। ହେଲା। କେଉଁ ଦିଗ? ସେ ପଶ୍ଚିମ ଦିଗରେ ଅଛି। କେତେ ଦୂରରେ ଅଛି? କେତେ ଦୂର କ'ଣ କରିବ? ସେ ଯାଇଥିଲା କେତେ? 25। ଫେରିଲା କେତେ? 27। ହେଲା କି? ତେବେ କେତେ ଦୂରରେ ସେ ଘରଟା, ସେ କେତେ ଦୂରରେ ଅଛି ନା 27ରୁ 25 ଫେଡ଼ି ଦିଅ, କେତେ ଆସିବ? 2 ଆସିବ। ନା ସେ ଘରଠାରୁ 2 କିମି ଦୂରରେ ଅଛି। ୟାକୁ ଟିକେ ଧାରା ଅନୁସାରେ ଲେଖିଦେବ। ହେଲା। 9 ନମ୍ବର କୋଶ୍ଚିନ୍ ଯିବା। କ'ଣ ଦେଇଛି? ଯୋଗଫଳ କେତେ ହେବ ସ୍ଥିର କର। ହେଲା। ୟାକୁ ମିଶାଇ ଦିଅ। କ'ଣ କରିବ?
ପ୍ରଥମେ ପ୍ଲସ୍ ସଂଖ୍ୟାକୁ ମିଶାଇବା, ତାପରେ ମାଇନସ୍ ସଂଖ୍ୟାକୁ ମିଶାଇବା। ପ୍ଲସ୍ ସଂଖ୍ୟା କିଏ କିଏ ଅଛି? 7 5, 7 5 12, 12 3 15, 15 1 16। ପ୍ଲସ୍ ସଂଖ୍ୟା କେତେ? 16 ହେଇଗଲା, ପ୍ଲସ୍ 16। ତାପରେ ମାଇନସ୍ ସଂଖ୍ୟା ମିଶାଇବା। 8 8 6 14, 14 4 18, 18 2 20। କେତେ ହେଲା ନା ମାଇନସ୍ 20। ତ ପ୍ଲସ୍ 16ରୁ ମାଇନସ୍ 20 କେତେ ଆସିବ? 20ରୁ 16 ଗଲେ କେତେ? 4। ବଡ଼ ସଂଖ୍ୟା କ'ଣ ଅଛି? ମାଇନସ୍ ଅଛି, ତ ମାଇନସ୍ ପକେଇଦିଅ, ମାଇନସ୍ 4 ହେଇଗଲା ଆନ୍ସର୍। ଖ ନମ୍ବର କ୍ୱେଶ୍ଚିନ୍ କହିଛି, ଏ ସଂଖ୍ୟା ଗୁଡ଼ିକୁ ପ୍ରଥମରୁ ଯୋଡ଼ି ଯୋଡ଼ି କରିକି ତାପରେ ଯୋଗଫଳ କେତେ ସ୍ଥିର କର। ସେଇ ସଂଖ୍ୟା କ'ଣ କରିବ? ପ୍ରଥମରୁ ଯୋଡ଼ି ଯୋଡ଼ି କରିବ, ଏମିତି ଯୋଡ଼ି ଯୋଡ଼ି କରିକି ଯୋଗଫଳ ସ୍ଥିର କରିବ। ତ ବାହାର କର। ଏ ମାଇନସ୍ 8 ପ୍ଲସ୍ 7 ଗୋଟିଏ ଯୋଡ଼ି ହେଇଯିବ, ମାଇନସ୍ 6 ପ୍ଲସ୍ 5 ଗୋଟିଏ ଯୋଡ଼ି ହେଇଯିବ, ହେଲା, ମାଇନସ୍ 4 ପ୍ଲସ୍ 3 ଗୋଟିଏ ଯୋଡ଼ି ହେଇଯିବ, ଆଉ ମାଇନସ୍ 2 ପ୍ଲସ୍ 1 ଗୋଟିଏ ଯୋଡ଼ି ହେଇଯିବ। ଏ ମଝିରେ ପ୍ଲସ୍ ପ୍ଲସ୍ ରହିବ, ମଝିରେ ସବୁ ପ୍ଲସ୍ ପ୍ଲସ୍ ରହିବ। ହେଲା, କେତେ ଆସିବ? 8 ପ୍ଲସ୍ 8ରୁ 7 ଗଲେ 1, ବଡ଼ ସଂଖ୍ୟାରେ ମାଇନସ୍ ଅଛି, ମାଇନସ୍ ପକେଇଦେ, ମାଇନସ୍ 1। ସେମିତି ପ୍ଲସ୍ ଏ 6ରୁ 5 ଗଲେ କେତେ? 1। ବଡ଼ ସଂଖ୍ୟାରେ କ'ଣ ମାଇନସ୍ ଅଛି, ତ ମାଇନସ୍ ପକେଇ ଦିଅ। ପ୍ଲସ୍ ଇଏ କେତେ ଆମର? 4ରୁ 3 ଗଲେ କେତେ? ମାଇନସ୍ 1। ବଡ଼ ସଂଖ୍ୟାରେ ମାଇନସ୍ ଅଛି, ପକେଇ ଦିଅ ମାଇନସ୍। ପ୍ଲସ୍ 2ରୁ 1 ଗଲେ କେତେ? ମାଇନସ୍ 1, ମାଇନସ୍ 1। ତ ମାଇନସ୍ 1 plus into minus minus 1, plus into minus minus 1, plus into minus minus 1। Total କେତେ ହେଲା? ମାଇନସ୍ 4। ସେଇ ସଂଖ୍ୟା ଆସିଲା ନା? ହେଲା। ତାପରେ ଯିବା ଆମେ ଘ ନମ୍ବରକୁ। କ'ଣ ଦେଇଛି ନା ଯୋଗଫଳ ସ୍ଥିର କର। ତ ଲେଖିଦିଅ, ମାଇନସ୍ 4 ମାଇନସ୍ 4, ପ୍ଲସ୍ ଇଣ୍ଟୁ ମାଇନସ୍ କେତେ? ମାଇନସ୍, ମାଇନସ୍ 3, ପ୍ଲସ୍ ଇଣ୍ଟୁ ମାଇନସ୍ କେତେ? ମାଇନସ୍, ମାଇନସ୍ 2, ପ୍ଲସ୍ ଇଣ୍ଟୁ ମାଇନସ୍ କେତେ? ମାଇନସ୍, ମାଇନସ୍ 1। ହେଲା, ପ୍ଲସ୍ 0 plus 0, plus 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 1, plus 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 2, plus into plus plus 3, plus into plus plus 4। ଆଗ ମାଇନସ୍ ସଂଖ୍ୟା ମିଶାଇ ଦିଅ। 4 3 7, 7 2 9, 9 1 10। ମାଇନସ୍ ସଂଖ୍ୟା କେତେ ଆସିଲା? ମାଇନସ୍ 10। ମିଶାଣ ପ୍ଲସ୍ ସଂଖ୍ୟା କେତେ ନା 2 1 3, 3 3 6, 6 4 10। ତ ମାଇନସ୍ 10 ପ୍ଲସ୍ 10, 10 10 ଗଲେ 0। ଆନ୍ସର୍ କେତେ ଆସିଲା? 0। ହେଲା। ତ ଆଜି ଆମେ ଅନୁଶୀଳନୀ 1ର 1 ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରିସାରିଲେ। ଆଶା କରୁଛି ସମସ୍ତେ କୋଶ୍ଚିନ୍ ଆନ୍ସର୍ ବୁଝା ପଡ଼ିଥିବ। ଯଦି ବୁଝା ପଡ଼ୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।